ନୂଆ ସରକାର, ନୂଆ ବଜେଟ୍। ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ଶାସନକୁ ଆସିବା ପରେ ଆଗତ ହୋଇଛି ପୂର୍ଣ୍ଣାଙ୍ଗ ବଜେଟ୍। ମୋଟ 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। 2023-24 ତୁଳନାରେ ଏଥର ବଜେଟ୍ର ପରିମାଣ 15% ଅଧିକ। ଦୀର୍ଘ 2 ଘଣ୍ଟା 10 ମିନିଟ୍ ଧରି ସେ ବଜେଟ୍ ଉପସ୍ଥାପନ କରିଛନ୍ତି। ମୋହନ ସରକାରଙ୍କ ପ୍ରଥମ ବଜେଟ୍ରେ ବଢ଼ିଛି କୃଷି ବଜେଟ୍ର ଆକାର। ଚଳିତ ବର୍ଷ କୃଷି ବଜେଟ୍ ପରିମାଣ 33,919 କୋଟିକୁ ବୃଦ୍ଧି ପାଇଛି। ଗତବର୍ଷ କୃଷି ବଜେଟ୍ ଥିଲା 24,829 କୋଟି। 2024-25 ଆର୍ଥିକ କୃଷକ ଯୋଜନା ପାଇଁ 5,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ଏଥର ବଜେଟ୍ରେ ସିଏମ୍ କିଷାନ ଯୋଜନା ନାଁରେ ଚାଷୀମାନଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ପାଇଁ 1935 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଶ୍ରୀ ଅନ୍ନ ଅଭିଯାନ ଯୋଜନାକୁ 649 କୋଟି ଏବଂ ଶସ୍ୟ ବିବିଧକରଣ ପାଇଁ 547 କୋଟି ଟଙ୍କା ରଖାଯାଇଛି। ତେବେ ପୂର୍ବ ସରକାର କୃଷକଙ୍କ ପାଇଁ କରିଥିବା କାଳିଆ ଯୋଜନା ନେଇ ଏଥର ବଜେଟ୍ରେ କୌଣସି ଉଲ୍ଲେଖ ହୋଇନାହିଁ। ତେବେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ ବୋଲି ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଧାର୍ଯ୍ୟ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ 800 ଟଙ୍କା ଅଧିକ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମଣ୍ଡିରେ କଟନୀ ଛଟନୀ ରୋକିବାକୁ ଆଧୁନିକ ଯନ୍ତ୍ର ଉପଲବ୍ଧ ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଏବଂ ଆନୁଷଙ୍ଗିକ କ୍ଷେତ୍ର ହେଉଛି ରାଜ୍ୟର ବୃହତ୍ତମ ନିଯୁକ୍ତି କ୍ଷେତ୍ର ଏବଂ ଏହା ରାଜ୍ୟର ସାମାଜିକ ଅର୍ଥନୈତିକ ବିକାଶର ଚାବିକାଠି। ଏହି କ୍ଷେତ୍ରରେ ରାଜ୍ୟର ମୋଟ ଶ୍ରମଶକ୍ତିର 45.8% ନିୟୋଜିତ ହୋଇଥିବା ବେଳେ ଏହାର ଯୋଗଦାନ ଗ୍ରସ୍ ଷ୍ଟେଟ୍ ଭ୍ୟାଲୁ ଆଡେଡ୍ ଜିଏସ୍ଭିଏର 22.5% ଅଟେ। ଆମ ସରକାର ଏ କ୍ଷେତ୍ରରେ ମହତ୍ତ୍ୱକୁ ହୃଦୟଙ୍ଗମ କରିଛନ୍ତି। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ମହତ୍ତ୍ୱକୁ ଉପଲବ୍ଧି କରି ଆମ ସରକାର ଏହି କ୍ଷେତ୍ର ପାଇଁ ଯଥେଷ୍ଟ ବ୍ୟୟବରାଦର ପ୍ରସ୍ତାବ ରଖିଛନ୍ତି। 2023-24 ଆର୍ଥିକ ବର୍ଷରେ ଏହି କ୍ଷେତ୍ର ପାଇଁ ମୋଟ ବଜେଟ୍ ଅଟକଳ 24,829 କୋଟି ଟଙ୍କା ଥିଲାବେଳେ ମୁଁ 2024-25 ଆର୍ଥିକ ବର୍ଷର ବଜେଟ୍ରେ ଏହାକୁ 36% ବୃଦ୍ଧି କରି ମୋଟ 33,919 କୋଟି ଟଙ୍କାର ପ୍ରସ୍ତାବ ରଖୁଛି। ଜାତୀୟ ସ୍ତରର ଓଡ଼ିଶା ଚତୁର୍ଥ ବୃହତ୍ତମ ଧାନ ଯୋଗାଣକାରୀ ରାଜ୍ୟ। ଏହି ଯୋଜନାରେ ଚାଷୀମାନଙ୍କଠାରୁ ଉଚିତ ମୂଲ୍ୟରେ ଧାନ କ୍ରୟ କରାଯିବାର ଲକ୍ଷ୍ୟ ରହିଛି। ଚାଷୀମାନଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ, ଯାହା ବର୍ତ୍ତମାନର ସର୍ବନିମ୍ନ ଧାର୍ଯ୍ୟ ମୂଲ୍ୟ ଏମ୍ଏସ୍ପି ଠାରୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଅଧିକ ହେବ।